ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ। ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ। 1994 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବଙ୍କର ନକ୍ସଲ ବିରୋଧୀ ଅଭିଯାନରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶିଷ୍ଟ ସେବା ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ President's Medal for Distinguished Service ପାଇଁ ମନୋନୀତ କରାଯାଇଛି। ଦୀର୍ଘ ପୁଲିସ ସେବା, ପ୍ରଶାସନିକ ଦକ୍ଷତା ଏବଂ ବିଶେଷ କରି ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନରେ ତାଙ୍କର ଭୂମିକା ପାଇଁ ଏହି ସମ୍ମାନ ମିଳିଛି। ଦୀର୍ଘ କ୍ୟାରିୟରରେ ସେ ରାଜ୍ୟ ପୁଲିସର ଅନେକ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଆଇଜି, ପରିବହନ କମିଶନର, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ, ଭୁବନେଶ୍ୱର କଟକ ପୁଲିସ କମିଶନର, ADG training ଏବଂ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀର ଡାଇରେକ୍ଟର ଭାବରେ ଦାୟିତ୍ୱ ତୁଲାଇଛନ୍ତି। 2024ରେ ତାଙ୍କୁ ଭୁବନେଶ୍ୱର କଟକ ପୁଲିସ କମିଶନର ଦାୟିତ୍ୱ ଦିଆଯାଇଥିଲା। 2025 ଜୁଲାଇରେ ରାଜ୍ୟ ସରକାର ତାଙ୍କୁ ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ ଦାୟିତ୍ୱ ଦେଇଥିଲେ। ତାଙ୍କ ଅଧୀନରେ ଆଣ୍ଟି ନକ୍ସଲ ଅପରେସନ ସହ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କାର୍ଯ୍ୟ ମଧ୍ୟ ରହିଥିଲା। ତେବେ ଗୁଇନ୍ଦା ସୂଚନା ଓ ଗ୍ରାଉଣ୍ଡ ଅପରେସନ ମଧ୍ୟରେ ସମନ୍ୱୟ ବଢ଼ାଇବା ଏହି ବ୍ୟବସ୍ଥାର ଏକ ପ୍ରମୁଖ ଲକ୍ଷ୍ୟ ଥିଲା। ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଓଡ଼ିଶାରେ ବାମପନ୍ଥୀ ଉଗ୍ରବାଦ ବିରୋଧୀ ଅଭିଯାନକୁ ବଡ଼ ସଫଳତା ମିଳିଥିଲା। 2025ରୁ 2026 ମାର୍ଚ୍ଚ ମଧ୍ୟରେ ଅନେକ ମାଓବାଦୀ ନିହତ, ଗିରଫ ଓ ଆତ୍ମସମର୍ପଣ କରିଥିଲେ। ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ ସହ ସିଆର୍ପିଏଫ୍ ଓ ବିଏସ୍ଏଫ୍ର ସମନ୍ୱିତ ଅଭିଯାନ ଏଥିରେ ବଡ଼ ଭୂମିକା ନେଇଥିଲା। 2026 ମାର୍ଚ୍ଚ ଶେଷରେ ରାଜ୍ୟରେ ନକ୍ସଲ ପ୍ରଭାବକୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇଥିବା ନେଇ ଓଡ଼ିଶା ପୁଲିସ ଘୋଷଣା କରିଥିଲା। ଏହାପରେ ମେ ମାସରେ ଜଗଦଲପୁରଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ପୁଲିସର ଏହି ସଫଳତା ପାଇଁ ଡିଜିପି ୱାଇବି ଖୁରାନିଆ ଓ ସଞ୍ଜୀବ ପଣ୍ଡାଙ୍କୁ ସମ୍ମାନିତ କରିଥିଲେ। ପୁଲିସ ସେବା ସହ ସଞ୍ଜୀବ ପଣ୍ଡା ଫିଟନେସ୍, ଦୌଡ଼ ଓ ସାଇକ୍ଲିଂ ପାଇଁ ମଧ୍ୟ ପରିଚିତ। ସେ ଏକାଧିକ ଥର ଟାଟା ମୁମ୍ବାଇ ମାରାଥନ ସମେତ ଦୁବାଇ ଓ ନ୍ୟୁଦିଲ୍ଲୀ ମାରାଥନ ସଫଳତାର ସହିତ ଶେଷ କରିଛନ୍ତି। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ପୁଲିସ ସେବା, ଗୁଇନ୍ଦା ବିଭାଗରୁ କମିଶନରେଟ୍ ପୁଲିସ ଏବଂ ନକ୍ସଲ ବିରୋଧୀ ଅଭିଯାନ ପର୍ଯ୍ୟନ୍ତ ବିଭିନ୍ନ ଦାୟିତ୍ୱରେ କାର୍ଯ୍ୟ ପରେ ଏବେ President's Medal for Distinguished Service ତାଙ୍କ କ୍ୟାରିୟରରେ ଆଉ ଏକ ବଡ଼ ସ୍ୱୀକୃତି ଯୋଡ଼ିଛି। କଟକରେ ଜନ୍ମିତ ପଣ୍ଡାଙ୍କ ଶିକ୍ଷାଗତ ପୃଷ୍ଠଭୂମି ମଧ୍ୟ ବେଶ୍ ଉଲ୍ଲେଖନୀୟ। ସେ ଆଇଆଇଟି ମାଡ୍ରାସରୁ ଇଲେକ୍ଟ୍ରୋନିକ୍ସ ଓ ଟେଲିକମ୍ୟୁନିକେସନରେ ଇଞ୍ଜିନିୟରିଂ ଏବଂ ଆଇଆଇଟି ଦିଲ୍ଲୀରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ସର୍କିଟ୍ସରେ ଏମ୍ଟେକ୍ କରିଛନ୍ତି।